ଆମେରିକା ଠାରୁ ହୁଏତ ଏମିତି କିଛି ସର୍ତ୍ତ ଚୁକ୍ତି କରେଇ ଦେବାକୁ ଚାହୁଁଛି ରୁଷିଆ, ଯୋଉଥିରେ କି ସେମାନଙ୍କର ହସ୍ତକ୍ଷେପ ଆଉ ପରବର୍ତ୍ତୀ ସମୟ ରହିବନି ୟୁକ୍ରେନ ପ୍ରତି।
ଶୁଣନ୍ତୁ, ରଷିଆ ଫ୍ରମ ଡେ ୱାନ୍ ସର୍ତ୍ତମୂଳକ ଆଲୋଚନା ର ପ୍ରସ୍ତାବ ରଖିଛି। ସର୍ତ୍ତ କଣ ରଷିଆର? ଯେ ୟୁକ୍ରେନ ନ୍ୟୁଟ୍ରାଲିଟି ଷ୍ଟାଟସ ଅବଲମ୍ବନ କରିବ ଏବଂ ନାଟୋରେ ଜଏନ କରିବାର ଅଭିଳାଷା ସବୁଦିନ ପାଇଁ ତ୍ୟାଗ କରିବ। ବର୍ତ୍ତମାନ ଯୋଉ ସରକାର ଅଛନ୍ତି ୟୁକ୍ରେନରେ, ସିଏ ଏଇ ଦିଟା ସର୍ତ୍ତକୁ କେବେ ବି ମାନିପାରିବେନି, କାରଣ ସିଏ ହଉଛନ୍ତି ଆମେରିକା ଏବଂ ନାଟୋ ସମର୍ଥିତ ସରକାର। ଯାହା କହୁଥିଲେ ମୋ ପୂର୍ବ ସ୍ପିକର ଯେ ଏଇ ଯୁଦ୍ଧର ସୂତ୍ରପାତ ହେଇଛି 2014 ମସିହାରେ। 2014 ମସିହାରେ ଯୋଉ ସରକାର ପରିବର୍ତ୍ତନ ହେଲା, ସେତେବେଳେ ଯୋଉ ସରକାର ଥିଲେ ପ୍ରେସିଡେଣ୍ଟ ୟାନୁକୋଭିଚ, Yanukovych was a Russian supported government. ତାଙ୍କୁ ଯୋଉ କୁ କରି ଯୋଉ ଗାଦିଚ୍ୟୁତ କରାଗଲା ଏବଂ ସେଇ ଯୋଉ ୟାନୁକୋଭିଚର ସପୋର୍ଟର ଯୋଉମାନେ ଦେଶର କ୍ଷମତାରେ ଥିଲେ, ସେମାନଙ୍କୁ ଇନସର୍ଜେଣ୍ଟ ହିସାବରେ ପୂର୍ବ ୟୁକ୍ରେନରେ ସେମାନଙ୍କୁ ଲଢିବା ପାଇଁ ପଡିଲା। କଣ୍ଟିନ୍ୟୁଅସଲି ଆଜି ପର୍ଯ୍ୟନ୍ତ ସେମାନେ ୟୁକ୍ରେନ ସହିତ ଲଢି ଚାଲିଛନ୍ତି। ତ ଏଇ ଯୋଉ ଲୋକାଲ କଣ୍ଟେକ୍ସଟା ଆକ୍ଚୁଆଲି ବିଲ୍ଡ ଅପ୍ କଲା ଗୋଟେ ରଷିଆନ ଇଣ୍ଟରଭେନସନ ପାଇଁ ଏବଂ ନାଟୋରେ ଜଏନ କରିବାର ଯୋଉ ଅଭିଳାଷା, ସେଇଟା ଗୋଟେ ଗ୍ଲୋବାଲ କଣ୍ଟେକ୍ସଟ ଦେଲା। ତେଣୁ ଏଇ ରଷିଆର ଯୋଉ ଇଣ୍ଟରଭେନସନ ଇନ୍ ୟୁକ୍ରେନ, ଏହାର ଦିଟା କଣ୍ଟେକ୍ସଟ ଅଛି। ଗୋଟେ ହଉଛି ଲୋକାଲ କଣ୍ଟେକ୍ସଟ, ଗୋଟେ ହଉଛି ଗ୍ଲୋବାଲ କଣ୍ଟେକ୍ସଟ। ତେଣୁ ଲୋକାଲ କଣ୍ଟେକ୍ସଟକୁ ଦେଖିବା ପାଇଁ ଗଲେ ରଷିଆ କେବେ ବି ୟୁକ୍ରେନକୁ ଛାଡି ଯାଇପାରିବ ନାହିଁ। ୟୁକ୍ରେନରେ ଯେକୌଣସି ଭାବେ ରଷିଆ ତାର ପ୍ରେଜେନ୍ସ ବନେଇ ରଖିବ, either direct military presence or political presence through its own stooges. ଏଇଟା ଗୋଟେ କଥା। ଯେ ପର୍ଯ୍ୟନ୍ତ ଗ୍ଲୋବାଲ କଣ୍ଟେକ୍ସଟ ଯୋଉ ପର୍ଯ୍ୟନ୍ତ ଅଛି, ରଷିଆ ରାଜି ହେଇଯିବ ଯଦି ୟୁକ୍ରେନ ନ୍ୟୁଟ୍ରାଲିଟି ଷ୍ଟାଟସ ଅବଲମ୍ବନ କରେ। ତେଣୁ ଏଠି କୌଣସି ଟ୍ରିକ୍ ରଷିଆ ପକ୍ଷରୁ ନାହିଁ। ରଷିଆ ସେଟବ୍ୟାକ୍ ଯୋଉ ସେକ୍ଟରାଲ ସେଟବ୍ୟାକ୍ ସଫର କରୁଛି, ତାକୁ ରିକଭର କରି ମ୍ୟାସିଭ କାଉଣ୍ଟର ଆଟାକ୍ ପାଇଁ ସବୁବେଳେ ସମର୍ଥ। ତେଣୁ ଏଇଟା ଯୋଉ ଭାବିବା ଯେ ୟୁକ୍ରେନ ଯୋଉ ଡେଣ୍ଟ କରୁଛି into Russian achievements, Russian military achievements, ସେଇଟା ରଷିଆକୁ ନର୍ଭସ କରୁଛି ବୋଲି ରଷିଆ ପ୍ରସ୍ତାବ ଦଉଛି, that is wrong. ସେଭଳି ଭାବିବାର କୌଣସି କାରଣ ନାହିଁ। ରଷିଆ ପାଖରେ ଯେତିକି ସାମର୍ଥ୍ୟ ଅଛି, ମିଲିଟାରୀ ମାଇଟ୍ ଅଛି, easily it can recuperate and mount any scale of attack. ତେଣୁ କେତେ ସ୍କେଲ ଆଟାକ୍ କରିବ, ସେଇଟା ରଷିଆର choice, matter of choice according to its
ଠିକ ଅଛି, ଏନେଇକି ଡକ୍ଟର ମିଶ୍ର ଅଧିକ ଆଲୋଚନା କରିବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।